ବନେ ଚରନ୍ତଂ ଶରଚାପହସ୍ତଂ ସୀତାପତିଂ ସ୍ନିଗ୍ଧଜଟାକଳାପଂ ରାମଂ ଭଜେ ଶାନ୍ତମଚିନ୍ତ୍ୟରୂପଂ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ଜନ୍ମାମ ଶ୍ରୁତିମାତ୍ରତା ପରିମିତଂ ସଂସାର ବାରଂ ନିଧିଂ ତୀର୍ଥା ଗଚ୍ଛନ୍ତି ଦୁର୍ଜନୋପି ପରମଂ ବିଷ୍ଣୁପଦଂ ଶାଶ୍ୱତଂ। ତସ୍ୟୈବ ସ୍ଥିତିକାରଣଂ ତ୍ରିଜଗତଂ ରାମସ୍ୟ ଭକ୍ତପ୍ରିୟା। ଦ୍ୱୟଂ କିଂ ନୁ ସମୁଦ୍ରମାତ୍ର ତରଣେ ଶକ୍ତା କଥଂ ବାନର। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ଆନନ୍ଦଚନ୍ଦ୍ର ଭଗବାନ କି ଜୟ। ସଚ୍ଚିଦାନନ୍ଦ ଭଗବାନ କି ଜୟ। ଶଙ୍କର ଭଗବାନ କି ଜୟ। କୃଷ୍ଣ ଭଗବାନ କି ଜୟ। ଜଗନ୍ନାଥ ମହାପ୍ରଭୁ କି ଜୟ। ମର୍ଯ୍ୟାଦା ପୁରୁଷ ରାମନାରାୟଣ କି ଜୟ। ଲକ୍ଷ୍ମଣ ଲାଲ କି ଜୟ। ଭରତ ଲାଲ କି ଜୟ। ଶତ୍ରୁଘ୍ନ ଲାଲ କି ଜୟ। ଜନକ ନନ୍ଦିନୀ ସୀତା ଦେବୀ କି ଜୟ। ସଙ୍କଟମୋଚନ ହନୁମାନ ଜି କି ଜୟ। ଝଙ୍କଡ଼ବାସିନୀ ମା ଶାରଳାଙ୍କୁ ଜୟ। ସ୍ୱର୍ଗ ମର୍ତ୍ତ୍ୟ ପାତାଳ କି ଜୟ। ଦଶ ଦିଗପାଳଙ୍କୁ ଜୟ। ୟୁଟ୍ୟୁବ କର୍ମକର୍ତ୍ତାମାନଙ୍କୁ ଜୟ। ମୋର ପ୍ରିୟ ଶ୍ରୋତାବନ୍ଧୁମାନଙ୍କୁ ଜୟ। ଅଗ୍ନି ଦେବତାଙ୍କୁ ଜୟ। ଜଳ ଦେବତାଙ୍କୁ ଜୟ। ବସୁଧା ଦେବତାଙ୍କୁ ଜୟ। ପବନ ଦେବତାଙ୍କୁ ଜୟ। ସୂର୍ଯ୍ୟ ଦେବତାଙ୍କୁ ଜୟ। ଚନ୍ଦ୍ର ଦେବତାଙ୍କୁ ଜୟ। ମୋର ପ୍ରିୟ ଶ୍ରୋତାବନ୍ଧୁ, ଆପଣମାନଙ୍କୁ ମଥାଲୋଟା ପ୍ରଣାମ କରି ଆରମ୍ଭ କରିବାକୁ ଯାଉଛୁ ଏ ଧାରାବାହିକ ସମ୍ପୂର୍ଣ୍ଣ ରାମାୟଣ କଥା। ଆପଣମାନେ ଦୟାକରି ସମ୍ପୂର୍ଣ୍ଣ ଶୁଣିବେ। ଯଦି ଭଲ ଲାଗେ ତାହେଲେ ଭିଡ଼ିଓକୁ ଟିକେ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ ଟିକେ କରିବେ। ଆପଣମାନେ ତ 5-6 ଦିନ ହେଲା ଦେଖୁନାହାନ୍ତି, ମୋର ଦୋଷ କି ଆପଣମାନଙ୍କର କି ୟୁଟ୍ୟୁବ୍ କର୍ମକର୍ତ୍ତାମାନଙ୍କର, ସେ କଥା ଭଗବାନଙ୍କୁ ଜଣା। ହଉ, ଆମ ଆମ କର୍ତ୍ତବ୍ୟ କରିବା, ସବୁ ସେଇ ଈଶ୍ୱର ଜାଣେ। ଆପଣମାନେ କୁମ୍ଭକର୍ଣ୍ଣ ଆଉ ରାବଣ ବିଷୟରେ କଥାବାର୍ତ୍ତା ଚାଲିଛି। କୁମ୍ଭକର୍ଣ୍ଣ ହିତ ଉପଦେଶ ଦେଲା ଭଳି ରାବଣକୁ କହୁଛି। ରାବଣକୁ ବାଧିଲା। ରାବଣ ଜର୍ଜରିତ ହୋଇ ଓଠକୁ ଥରେଇ କହିଲା, କୁମ୍ଭକର୍ଣ୍ଣ, ମୁଁ ତୋତେ ଡାକିନଥିଲି ମୋତେ ଗୁରୁଜନ ପରି ହିତ ଉପଦେଶ ଦେବାକୁ। ତୋଠାରୁ ଶିକ୍ଷା ପାଇବା ପାଇଁ ତୋତେ ମୁଁ ନିଦ୍ରାରୁ ଉଠାଇ ନଥିଲି। କେବଳ ମୋର ଶତ୍ରୁକୁ ମାରି ମୋତେ ବିପଦରୁ ଉଦ୍ଧାର କରିବା ପାଇଁ ତୋତେ ମୁଁ ଡାକିଥିଲି। ବିଚାର କରି କହ, ନରବାନରଙ୍କୁ ମାରିପାରିବୁ କି ନାହିଁ? ତୋ କହିବା ଅନୁସାରେ ମୁଁ ତୋ କଥା ମାନିନଥିଲି ବୋଲି ସେଇଥିପାଇଁ ଏବେ ବିପଦରେ ପଡ଼ିଛି। ତେଣୁ ଗତ ହୋଇଥିବା କଥା ବର୍ତ୍ତମାନ ଭାବିଲେ ଆଉ କ'ଣ ଲାଭ ହେବ? ମୋ ପ୍ରତି ଯଦି ତୋର ପ୍ରକୃତରେ ସ୍ନେହ ଶ୍ରଦ୍ଧା ଅଛି, ତାହେଲେ ନରବାନରଙ୍କୁ ମାରି ମୋତେ ବିପଦରୁ ରକ୍ଷା କର। ଆଉ କିଛି ଅଧିକ କଥା ତୋତେ କହିବା ଆବଶ୍ୟକତା ନାହିଁ। ଯିଏ ବିପଦରୁ ଉଦ୍ଧାର କରେ ସିଏ ହେଉଛି ପ୍ରକୃତର ବନ୍ଧୁ। ଏଇ ଜଗତରେ ବିପଦରେ ପଡ଼ିଥିବା ସମୟରେ ପୂର୍ବ ଦୋଷ ସ୍ମରଣ କରି ଯିଏ ଧିଙ୍ଗାସ ବଚନ କହେ, ସିଏ ଯଦି ପ୍ରକୃତରେ ବନ୍ଧୁ ହୋଇଥାଏ, ତଥାପି ସେ ସାତ ପର ସହିତ ସମାନ।
ଏ କଥା ମୁଁ କହୁନାହିଁ, ଜ୍ଞାନବାନୀ ଜ୍ଞାନୀ ଲୋକମାନେ ଏକଥା କହିଛନ୍ତି। ତାପରେ କୁମ୍ଭକର୍ଣ୍ଣ ରାବଣର କୁପିତ ବଚନ ଶୁଣି କହିଲା, ହେ ମହାରାଜ, ତୁମେ ଆଉ ସନ୍ତାପ କରନା। ମୁଁ ରାଗିଲେ ଏ ତ୍ରିଭୁବନକୁ ଜାଳି ଦେଇପାରେ, କିନ୍ତୁ ତୁମ୍ଭ ଉପରେ ମୋର ସ୍ନେହ ଭକ୍ତି ଥିବାରୁ କିଛି ତୁମ୍ଭର ହିତ ଉଦ୍ଦେଶ୍ୟରେ କହିଲି। ଏକଥା କିଛି ମନକୁ ନେବ ନାହିଁ। ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ତୁମ୍ଭ ଉପରେ ବିପଦ ପଡ଼ିବାକୁ ମୁଁ ଦେବି ନାହିଁ। ଆଜି ରାମ ଲକ୍ଷ୍ମଣଙ୍କ କାଳ ପୁରାଇବି, ବାନରମାନଙ୍କୁ ଭୋଜନ କରିବି, ଏଇ ମୋର ପ୍ରତିଜ୍ଞା। ତୁମ୍ଭ ଏହି ରାଜସିଂହାସନରେ ବସିଥାଅ, ମୁଁ ରାମ ଲକ୍ଷ୍ମଣଙ୍କ ମୁଣ୍ଡକୁ କାଟି ଆଣି ତୁମ୍ଭ ଆଗରେ ଥୋଇଦେବି। ଆଜି ଲଙ୍କାପୁରବାସୀ ନିଶ୍ଚିନ୍ତରେ ରହିବେ, ଆଉ ନିଶ୍ଚିନ୍ତରେ ଶୋଇବେ, ଆଉ ନିଶ୍ଚିନ୍ତରେ ଖାଇବେ ମଧ୍ୟ। ଆଜି ଯୁଦ୍ଧରେ ରାମ, ଲକ୍ଷ୍ମଣ, ସୁଗ୍ରୀବ, ଅଙ୍ଗଦ ବାନର ସେନାଙ୍କୁ ଇନ୍ଦ୍ର, ଅଗ୍ନି, ଯମ, ବରୁଣ, କୁବେର ଏମାନଙ୍କ ସପକ୍ଷରେ ଯଦି ଯୁଦ୍ଧ କରନ୍ତି, ତଥାପି ମୋ ହାତରୁ ସେମାନଙ୍କୁ ରକ୍ଷା କରିପାରିବେ ନାହିଁ। ମୋ ହାତରେ ମୁଦ୍ଗର ଦେଖିଲେ ସେମାନେ ଡରେ ପଳେଇବେ। ଆଉ ତାପରେ ମୋ ରୂପକୁ ଦେଖିଲେ ଇନ୍ଦ୍ର ଆଦି ଦେବତାମାନେ ସମସ୍ତେ ଡରେ ପଳେଇବେ। ତାପରେ ବାନରମାନଙ୍କୁ କିଏ ପଚାରେ? ମୋ ସିଂହନାଦ ଶୁଣିଲେ ବାନରମାନେ କ'ଣ ସମସ୍ତେ ଡରେ ପଳେଇବେ। ଯଦି ରହିଲେ ତାଙ୍କୁ ଗୋଟା ଗୋଟା ଗିଳିଦେବି ଆଉ କ'ଣ। ମୋ ରଥ, ହାତୀ, ଘୋଡ଼ା, ସୈନ୍ୟ କିଛି ପ୍ରୟୋଜନ ନାହିଁ। ମୁଁ ଏକା ତୁମ ଶତ୍ରୁମାନଙ୍କୁ ମାରିଦେବି। ମୋର ଯେଉଁ ବଜ୍ର ପରି ବିଦ୍ୟା, ଯେତେ ବଡ଼ ଯୋଦ୍ଧା ହେଲେ ବି ସେ ସହିପାରିବ ନାହିଁ। ମୁଁ ଏଇଠୁ ସିରିଏଲ୍ କରିକି ଯିବି। 1 ନମ୍ବରରେ ଆଗେ ଯେଉଁ ଘର ପୋଡ଼ା କଥା କହୁଛ ତାକୁ ମାରିବି। 2 ନମ୍ବରରେ ଆମ ଜଗତ ଯିଏ ଭାଙ୍ଗିଛି ତାକୁ ମାରିବି। 3 ନମ୍ବରରେ ଖର ଦୂଷଣ ତ୍ରିଶିରାକୁ ଯିଏ ମାରିଛି ତାକୁ ମାରିବି। 4 ନମ୍ବରରେ ସୁଗ୍ରୀବକୁ ମାରିବି। ମୁଁ ଯଦି ମନ କରିବି ଅଗ୍ନିକୁ ବି ଗିଳିଦେବି। ଆକାଶରୁ ଚନ୍ଦ୍ର ଆଉ ତାରାମାନଙ୍କୁ ଛିଡ଼େଇ ଆଣିପାରିବି। ମୁଁ ଅନ୍ତକ ଦେବତା ମୁହୂର୍ତ୍ତକ ମଧ୍ୟରେ ପବନକୁ ଜିତି ପାରିବି। ସପ୍ତଦୀପା ପୃଥିବୀକୁ ବିଦାରଣ କରିଦେଇପାରେ। ସାତ ସମୁଦ୍ରକୁ ଶୋଷଣ କରିଦେଇପାରିବି। ତୁମେ ନିଶ୍ଚିନ୍ତରେ ଆହାର ବିହାର କର, ମୁଁ ଯୁଦ୍ଧକୁ ଯାଉଛି ତୁମ ଶତ୍ରୁମାନଙ୍କୁ ମାରିବା ପାଇଁ। ମୋର ପ୍ରିୟ ଶ୍ରୋତା ବନ୍ଧୁ, କୁମ୍ଭକର୍ଣ୍ଣ ଯେଉଁ ଯେଉଁ କଥା କହିଗଲା, ସବୁ କଥା ରାବଣର ମନ୍ତ୍ରୀ ମହୋଦର ବସିକି ଶୁଣୁଥିଲା। କହିଲା, କୁମ୍ଭକର୍ଣ୍ଣ ବୀର, ଯଦି କିଛି ନ ଭାବିବ ମୁଁ କିଛି କଥା କହନ୍ତି। କୁମ୍ଭକର୍ଣ୍ଣ କହିଲା, କୁହ। ମହୋଦର କହିଲା, ତୁମେ ଏ ରାଜସଭାରେ ଯେତେ ଗୁଡ଼ିଏ କଥା କହିଲ, ସେ କଥା ଗୁଡ଼ିକ ଯଥାର୍ଥ ନୁହେଁ। ଭୂତ ଭବିଷ୍ୟତ ବର୍ତ୍ତମାନ କାଳ ଜ୍ଞାନ ତୁମ ନଥିବାରୁ ଉଦ୍ଧତ କଥା ସବୁ କହିଲ। ନ୍ୟାୟ ଶାସ୍ତ୍ର ଜ୍ଞାନରେ ଆମ ରାଜାଠାରୁ ବଳିକି କେହି ଏ ଜଗତରେ ନାହାନ୍ତି। ଯେଉଁ ରାଜା ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ ଜୟ କରିଛନ୍ତି, ଯାହା ନାମ ଶୁଣିଲେ ଦେବତାମାନେ ଡରୁଛନ୍ତି, ତାଙ୍କୁ ତୁମେ ଧର୍ମ ଅର୍ଥ ଜ୍ଞାନ ବୁଝାଇଲ। ନିଜେ ତୁମେ ନ ବୁଝି ପରକୁ ଜ୍ଞାନ ବୁଝାଉଛ। ଧର୍ମ କୁହ, ଅର୍ଥ କୁହ, କାମ କୁହ, ସବୁ ମୂଳରେ କର୍ମ। କର୍ମବନ୍ତ ପ୍ରାଣୀ ସବୁ ଫଳ ଭୋଗ କରେ। ଭୋଗାଭୋଗ, ସୁଖ ଦୁଃଖ ଆଦି ଯେତେ କଥା ଅଛି ଏ ସଂସାରରେ କର୍ମଫଳ ଯୋଗେ ସବୁ ଭୋଗ ପ୍ରାଣୀମାନେ କରନ୍ତି। କେବଳ କର୍ମ ଅନୁରୂପେ ଅର୍ଥ ଉତ୍ପତ୍ତି ହୁଏ।
ଅର୍ଥ ଅନୁସାରେ କାମରେ ମନ ବଳେ। କେବଳ କାମୁକ ସବୁ ସୁଖକୁ କାମନା କରେ। ରାମ ରାଜାଙ୍କୁ ତୁମେ ବୃଥାଟାରେ ନିନ୍ଦା କରୁଛ। ମୋ ବିଚାରରେ ରାଜା ଅନ୍ୟାୟ କରିନାହାନ୍ତି। ଏମିତି କିଏ ଅଛି ସୁନ୍ଦର ଜିନିଷକୁ ଲୋଭ କରିବ ନାହିଁ? ଯଦି ସୁନ୍ଦର ଜିନିଷକୁ ଅଭିଳାଷ କଲା, ସେ ଯେକୌଣସି ଉପାୟରେ ଅବଶ୍ୟ ଆଣିଲା। ଏଥିରେ ରାଜାଙ୍କର କିଛି ଦୋଷ ନାହିଁ। ତୁମେ କହିଲ ମୁଁ ଏକା ହୋଇ ଯୁଦ୍ଧକୁ ଯିବି। ତୁମେ ଅଭିମାନ ଫଳରେ କହିଲ ଏକଥା। ଯେଉଁ ରାମ ଏକୁଟିଆ ଖର ଦୂଷଣ ତ୍ରିଶିରା ସହିତ 14,000 ରାକ୍ଷସଙ୍କୁ ଘଣ୍ଟେ ମଧ୍ୟରେ ସିୟାରାମକି ଜୟ କରିଦେଲା, ପୁଣି ବାଳି ଭଳି ମହାବୀରକୁ ଗୋଟିଏ ଶରରେ 5 ମିନିଟରେ ହରିବୋଲ କରିଦେଲା, ଯେଉଁ ରାମ 2-3 ଦିନ ମଧ୍ୟରେ ସମୁଦ୍ରର ସେତୁବନ୍ଧ ନିର୍ମାଣ କରିଦେଲା, ଯେଉଁ ରାମକୁ ମହାଭୟ କରି ରାକ୍ଷସମାନେ ଯାହା ତ ମଲେ ମଲେ, ଆଉ ଏପର୍ଯ୍ୟନ୍ତ ଫେରାର ହୋଇକି ରହିଛନ୍ତି, ଏପର୍ଯ୍ୟନ୍ତ ତାଙ୍କର ପତ୍ତା ନାହିଁ, ସେଇ ରାମ ସହିତ ଯୁଦ୍ଧ କରିବା ଏତେ ସହଜ କଥା ନୁହେଁ। ତୁମେ ଏକୁଟିଆ ଯାଇ ଯୁଦ୍ଧ କରିବ କେମିତି? ଯେଉଁ ରାମର ପରାକ୍ରମ ଇନ୍ଦ୍ରଠାରୁ ଅଧିକ, ଯାହାର ସୂର୍ଯ୍ୟସମ କାନ୍ତି, ଯାହାର ଅସ୍ତ୍ର ବିଷଧର ସର୍ପ ଭଳି ଆଉ ମୃତ୍ୟୁ କାଳଦଣ୍ଡ ପରି, ଯାହାର ଖଡ଼ଗଧାରା ତାର କ୍ରୋଧ ଟାଳିପାରେ ଏ ସଂସାର ସାରା ଧନୁର୍ଦ୍ଧରମାନଙ୍କ ମଧ୍ୟରେ ଯିଏ ଅଦ୍ୱିତୀୟ, ଯାହାର ଶର ଅନଳରେ ରାକ୍ଷସଙ୍କୁ ଘାସ ପରି ଜଳେଇ ଦିଏ, ଗୋଟେ ଅସହାୟ ଲୋକ ତା ସହିତ ଯୁଦ୍ଧ କରିବ କେମିତି? ସପ୍ତସିଂହ ପାଟିରେ ହାତ ଦେଲା ଭଳି ଲାଗିବ ଆଉ କ'ଣ? ତୁମେ କହିଦେଲ ଚନ୍ଦ୍ର ଆଉ ତାରାଙ୍କୁ ଆକାଶରୁ ତଳକୁ ନେଇ ଆସିବ ବା ଛିଡ଼େଇକି ଆଣିବ, ଯାହା କର। ଚନ୍ଦ୍ର ସୂର୍ଯ୍ୟଙ୍କୁ ଧରିବା ଏତେ କ'ଣ ସହଜ କି? ଛୁଞ୍ଚି ମୁନରେ ପର୍ବତକୁ ଉପାଡ଼ିଲା ଭଳି କଥା ଆଉ କ'ଣ? ଜଣେ ଛୁଞ୍ଚିଟେ ନେଇକି ପର୍ବତକୁ ତାଡ଼ିକି ଉପାଡ଼ି ଦେବ, ସେଇଭଳିଆ କଥା ଆଉ। ତେଣୁ ତୁମେ ଏକୁଟିଆ କସ୍ମିନ୍ କାଳେ ତାକୁ ମାରିପାରିବ ନାହିଁ। ମୋ କଥା ମାନି ସୈନ୍ୟ ସାଙ୍ଗରେ ଧରି ଯାଅ। ମୋର ପ୍ରିୟ ଶ୍ରୋତା ବନ୍ଧୁ, ମହୋଦର ମନ୍ତ୍ରୀ କୁମ୍ଭକର୍ଣ୍ଣକୁ ଏ ପରାମର୍ଶ ଦେଇସାରି ରାବଣକୁ କହିଲା, ହେ ରାଜା, ବହୁତ ଦିନରୁ ସୀତାଙ୍କୁ ଆଣିଲଣି, ସମ୍ଭୋଗ ନ କରି ଖାଲିଟାରେ ରଖିଛ, କାହିଁକି ରଖିଛ? ଯେଉଁପରି ମହୁମାଛି ମହୁ ସଂଗ୍ରହ କରି ମହୁ ଫେଣାରେ ରଖିଥାଏ, ଅନ୍ୟ ଲୋକମାନେ ଆସି ଭାଙ୍ଗିକି ତାକୁ ନେଇଯାଏ, ତେଣୁ ମହୁ ସଞ୍ଚୟ କରିଥିବା ମହୁମାଛି ପରିଶ୍ରମ ବୃଥା ଆଉ କ'ଣ? ସେହିପରି ତୁମର ସୀତାଙ୍କୁ ଯେତେ ପରିଶ୍ରମ କରିକି ଆଣିଥିଲ, ଏସବୁ ବୃଥା ହେଇଗଲା ଆଉ। ଏବେ ମୋ କଥା ମାନି ଲଙ୍କାପୁରେ ଘୋଷଣା କରାଅ, ଆଜି ଯୁଦ୍ଧକୁ ମୋର ମହାରଥୀମାନେ ଯାଇଥିଲେ। କିଏ କିଏ ଯାଇଥିଲେ ନା ପ୍ରହସ୍ତ, ଦ୍ୱିଜିହ୍ୱା, କୁମ୍ଭକର୍ଣ୍ଣ, ମହୋଦର, ବିତର୍କକ୍ରତୁ, କେତେ ନିଶାଚର ବୀର ଯାଇକି ବାନରଙ୍କ ସହିତ ରାମ ଲକ୍ଷ୍ମଣକୁ ମାରିକି ଏବେ ଫେରିଲେ। ଏ କଥା ସମସ୍ତଙ୍କ ଠାରୁ ସୀତା ଶୁଣିବ। ପତିର ମରଣ ବାର୍ତ୍ତା ଶୁଣି ଆଉ ଧୈର୍ଯ୍ୟ ରଖିପାରିବ ନାହିଁ। କିଛି ଉପାୟ ନ ପାଇ ଆଶ୍ଚର୍ଯ୍ୟ ହେଇଯିବ। ସେହି ସମୟରେ ତୁମେ ଉପହାର ସ୍ୱରୂପ ଦାମୀ ଦାମୀ ବସ୍ତ୍ର, ଅଳଙ୍କାର, ସୁଷମ ଖାଦ୍ୟଦ୍ରବ୍ୟ, ସୁଗନ୍ଧ ଫୁଲହାର ନେଇକି ତାକୁ ଦେବ। ତାପରେ ବିଭିନ୍ନ ପ୍ରକାର ଚାଟୁ କଥା କହିବ, ବିଭିନ୍ନ ପ୍ରକାର ଲୋଭ ଦେଖାଇବ, ଯେକୌଣସି ପ୍ରକାରରେ ତା'ର ମନକୁ ଭୁଲାଇ ଦେବ। ଆଉ କ'ଣ? ଏତିକି କରିବା ପରେ ସୀତା ପ୍ରତି ତୁମର ସ୍ନେହ ବଢ଼ିଯିବ, ସୀତା ପତି ସ୍ନେହ ଛାଡ଼ିଦେବ, ତୁମକୁ ଭଜିବ। ଆଉ କ'ଣ? ତୁମ କଥାରେ ନିଶ୍ଚିତ ରାଜି ହେଇଯିବ। ଏତିକି କଲା ପରେ ତୁମେ ତ ସ୍ତ୍ରୀ ଜାତିଙ୍କର ସ୍ୱଭାବ କଥା ଜାଣିଛ। ସୁନ୍ଦର ଦ୍ରବ୍ୟ ଆଉ ସୁମଧୁର କଥା ଶୁଣିଲେ ସେମାନେ ଭୋଳ ହୋଇଯାଆନ୍ତି। ସବୁଥିରେ ତ ମୂଳ ହେଲା ଧନ। ଆଉ ଧନ ଥିବା ଲୋକ ଅସାଧ୍ୟକୁ ସାଧନ କରେ। ତେଣୁ ହେ ରାଜା, ମୋ କଥା ଯଦି ତୁମ ମନକୁ ପାଉଛି, ତାହେଲେ ଅବିଳମ୍ବେ କାର୍ଯ୍ୟ ସାଧନ କର। ଯଦି ଏଇ ବୁଦ୍ଧି କରିବ, ତାହେଲେ ଯୁଦ୍ଧ ନ କରିକି ତୁମର କାର୍ଯ୍ୟ ସାଧନ ହୋଇଯିବ। ଯଦି ଏ ବୁଦ୍ଧି ନ କରିବ, ତାହେଲେ ରାମ ସହିତ ଯୁଦ୍ଧ କରି ଜିତିବା କଥା ମନରୁ ଭୁଲିଯାଅ। ଯିଏ ଯୁଦ୍ଧ ନ କରି ଶତ୍ରୁକୁ ଜିତିଯାଏ, ସେହି ଏକା ଏ ଜଗତ ମଧ୍ୟରେ ବୁଦ୍ଧିମାନ। ଆଉ ସେହି କୀର୍ତ୍ତିବାନ ବା କୀର୍ତ୍ତିକାରୀ। ମୋର ପ୍ରିୟ ଶ୍ରୋତା ବନ୍ଧୁ, ମହୋଦର କହିବା କଥାକୁ କୁମ୍ଭକର୍ଣ୍ଣର ମନକୁ ଆଉ ପାଇଲା ନାହିଁ। ରାବଣ ମୁଖକୁ କୁମ୍ଭକର୍ଣ୍ଣ ଚାହିଁକି କହିଲା, ତୁମେ ନିର୍ଭୟରେ ମନ ଖୁସିରେ ଏଇଠି ଥାଅ, ମୁଁ ଯୁଦ୍ଧକୁ ଯାଉଛି। ବାନର ସହିତ ରାମ ଲକ୍ଷ୍ମଣକୁ ମାରି ତୁମକୁ ଚିନ୍ତା ଜଳଧିରୁ ପାରି କରିବି। ମୋର ପ୍ରିୟ, ମୋର ଏଇ ହେଉଛି ସମ୍ପୂର୍ଣ୍ଣ ପ୍ରତିଜ୍ଞା। ମୋର ପ୍ରତିଜ୍ଞା କେବେ ଅନ୍ୟଥା ହେବ ନାହିଁ। କହିଥିବା କଥାକୁ ମୁଁ ନିଶ୍ଚିତ ଭାବରେ, ତୁମେ ଜାଣିଛ, ସବୁବେଳେ ପାଳନ କରେ। ମୋର ହେଲା, ମୁଁ ତ ଏକଥା କହୁନି, ବାଚା ବିଚଳିତ ଯେନ ତେନ ସୁକୃତା ହାରିତା। ପଢ଼ିଦେଲା ଗୋଟେ ଅସୁର ଶ୍ଲୋକ, ତୁମେ ତ ଭଲ ଭାବରେ ଜାଣ। ମୋର ବଳ କଥା। ହଉ, ଠିକ୍ ଅଛି। ଆଉ କାର୍ଯ୍ୟ ସାଧନ ନ କରିକି ନିଜ ପ୍ରଶଂସା କରିବା ବୋକାମିର କାରଣ, ଏକଥା ଉଚିତ ନୁହେଁ। କୁମ୍ଭକର୍ଣ୍ଣ ବୀର ଏକଥା କହିସାରି ମହୋଦରକୁ ଅନାଇ କହିଲେ, ତୁ ଉଦ୍ଧତପଣରେ ଯେଉଁ ସବୁ କଥା କହିଲୁ, ମୁଁ ସେ କଥାକୁ ଗଣନା କରୁନି କି ଖାତିରି କରୁନି। ତୋ ବାଟରେ ତୁ, ମୋ ବାଟରେ ମୁଁ। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆଜି ଏତିକିରେ ଥାଉ, କାହିଁକିନା ଭିଡ଼ିଓ ବଡ଼ ହେଇଯିବ। ଆଉ ଏକ ତ ମୋର ପ୍ରିୟ ଶ୍ରୋତା ବନ୍ଧୁମାନେ ଦେଖୁନାହାନ୍ତି, କ'ଣ ଲାଗିଛନ୍ତି, ଯାହା ହଉ ଆମ କର୍ତ୍ତବ୍ୟ ଆମେ କରିବା। ମୋର ପ୍ରିୟ ଶ୍ରୋତା ବନ୍ଧୁ ତଥା ତାଙ୍କର ପରିବାର ବର୍ଗ, ପିଲାମାନେ, ଗୁରୁ ଗୁରୁଜନଙ୍କୁ ହେ ରାମ ନାରାୟଣ ଭଲରେ ରଖନ୍ତୁ। ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କ ସହିତ ଏ ପୃଥିବୀରେ ଯେତେ ନର ନାରୀ, ପିଲା ବାଳକ, ମୋର ଗୁରୁ ଗୁରୁଜନ ସମସ୍ତେ ଅଛନ୍ତି, ସମସ୍ତଙ୍କୁ ହେ ରାମ ନାରାୟଣ ଭଲରେ ରଖନ୍ତୁ। ମନୁଷ୍ୟ ଠାରୁ ପଶୁପକ୍ଷୀ କୀଟପତଙ୍ଗ ପର୍ଯ୍ୟନ୍ତ ସମସ୍ତଙ୍କୁ ସେ ରାମ ନାରାୟଣ ସଦାସର୍ବଦା ଭଲରେ ରଖନ୍ତୁ। ସେଇ ରାମ ନାରାୟଣଙ୍କୁ ମଥରଟା ପ୍ରଣାମ କରି, ଶଙ୍କର ଭଗବାନଙ୍କୁ ନମସ୍କାର କରି, କୃଷ୍ଣ ଭଗବାନଙ୍କୁ ନମସ୍କାର କରି, ଜଗନ୍ନାଥ ମହାପ୍ରଭୁଙ୍କୁ କୋଟି କୋଟି ପ୍ରଣାମ କରି, ଝଙ୍କଡ଼ବାସିନୀ ମା ଶାରଳାଙ୍କୁ ନମସ୍କାର କରି, ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ ନମସ୍କାର କରି, ଦଶ ଦିଗପାଳମାନଙ୍କୁ ନମସ୍କାର କରି, ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ମଥରଟା ପ୍ରଣାମ କରି, କାହିଁକିନା ସିଏ ହେଲେ ମୋର ଗୁରୁ। ମୋର ପ୍ରିୟ ଶ୍ରୋତା ବନ୍ଧୁ ନ ଚାହିଁଲେ ଇଏ ଅନୁଷ୍ଠାନ ଆଗକୁ ଯାଇପାରିବ ନାହିଁ। ତାଙ୍କ ଦୟାରୁ ମୁଁ ଶୁଣୁଛି। ୟୁଟ୍ୟୁବ୍ କର୍ମକର୍ତ୍ତାମାନେ ବି ସେୟା, ସେମାନେ ଯଦି ନ ଚାହିଁବେ ଅନୁଷ୍ଠାନ ଆଗକୁ ଯିବ ନାହିଁ। ତେଣୁ ତାଙ୍କୁ କୋଟି କୋଟି ଧନ୍ୟବାଦ। ଯାହା ହଉ, ଆମ କର୍ତ୍ତବ୍ୟ ଆମେ କରିବା। ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ଏତିକି ଅନୁରୋଧ, ଯଦି କିଛି ଭୁଲ ହେଉଥାଏ କମେଣ୍ଟ ବକ୍ସରେ ଲେଖିବେ। ଯଦି ଆପଣଙ୍କର କିଛି ଶୁଣିବା ଭିତରେ କିଛି ଆଉ ଅର୍ଥ କି କୌଣସି ଜିନିଷ ତ୍ରୁଟି ରହୁଥାଏ, ଆପଣ କମେଣ୍ଟ ବକ୍ସରେ ଲେଖିଲେ ଆମେ ଉତ୍ତର ଦେବାକୁ ଚେଷ୍ଟା କରିବୁ। ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ନମସ୍କାର କରି, ଅଗ୍ନି ଦେବତାଙ୍କୁ ନମସ୍କାର କରି, ଜଳ ଦେବତାଙ୍କୁ ନମସ୍କାର କରି, ବସୁଧା ଦେବତାଙ୍କୁ ନମସ୍କାର କରି, ପବନ ଦେବତାଙ୍କୁ ନମସ୍କାର କରି, ସୂର୍ଯ୍ୟ ଦେବତାଙ୍କୁ ନମସ୍କାର କରି, ଚନ୍ଦ୍ର ଦେବତାଙ୍କୁ ନମସ୍କାର କରି, ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ନମସ୍କାର କରି, ସେହି ମର୍ଯ୍ୟାଦା ପୁରୁଷ ରାମ ନାରାୟଣ ସମସ୍ତଙ୍କର ସଦା ସର୍ବଦା ମଙ୍ଗଳ କରନ୍ତୁ, ଏତିକି ନିବେଦନ କରି ବିଦାୟ ନେଉଛି। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ହରି ବୋଲ।